ଜୟ ଜଗନ୍ନାଥ। ମୁଁ ସୁଜୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୁଜୁଆଲକୁ। ଆଜି ଆସନ୍ତୁ ଆମେରିକାରେ ଆମେରିକାନ୍ ଘର ଡିଜାଇନ୍ ଦେଖିବା। ଆସନ୍ତୁ। ଇଏ ହେଉଛି ଗୋଟେ 4 BHK ଆମେରିକାନ୍ ଘର। 2100 ସ୍କୋୟାର ଫିଟ୍ର ଘର ହେବ। ଚାରିଟା ବେଡ଼ରୁମ୍ ଆଉ 3.5ଟା ବାଥରୁମ୍, ତିନିଟା ଫୁଲ୍ ବାଥରୁମ୍ ଆଉ ଗୋଟେ ହାଫ୍ ବାଥରୁମ୍। ଏଠି ଆମେରିକାରେ ଏ ଘରକୁ ସିଙ୍ଗିଲ୍ ଫ୍ୟାମିଲି ହୋମ୍ ବୋଲି କୁହନ୍ତି। ଗ୍ରାଉଣ୍ଡ ଫ୍ଲୋରରେ ଲିଭିଂ ରୁମ୍, କିଚେନ୍, ପ୍ୟାଟିଓ, ଗୋଟେ ହାଫ୍ ବାଥରୁମ୍ ଆଉ ଗ୍ରାଉଣ୍ଡ ଫ୍ଲୋର୍ ତଳେ ବେସମେଣ୍ଟ ଅଛି। ଇଏ ହେଉଛି ଆଉ ଗୋଟେ ଡିଜାଇନର କିଚେନ୍। ଏଥିରେ ଇଲେକ୍ଟ୍ରିକ୍ ଷ୍ଟୋଭ୍ ଅଛି, ତା ସହିତ ଓଭନ୍, ଡିଶୱାସର, ଫ୍ରିଜ୍ ସବୁ କିଛି ଅଛି। ଏଠି ଡାଇନିଂ ଏରିଆ ପାଖରେ ଗୋଟେ ପ୍ୟାଟିଓ ଅଛି, ବାହାରେ ବସି ଖାଇପାରିବେ ମଧ୍ୟ। ଏଇଟା ହେଉଛି ଫୁଲ୍ ଫର୍ନିଶ୍ଡ ବେସମେଣ୍ଟ। ଏଠି ଲୋକମାନେ ବେସମେଣ୍ଟକୁ ମଧ୍ୟ ଲିଭିଂ ରୁମ୍ ଭଳି ବ୍ୟବହାର କରନ୍ତି। କେହି କେହି ଷ୍ଟୋର ରୁମ୍, ଫିଟନେସ୍ ରୁମ୍ କିମ୍ବା ପିଲାମାନେ ଖେଳିବା ପାଇଁ ମଧ୍ୟ ବ୍ୟବହାର କରନ୍ତି। ଏଥିରେ ମଧ୍ୟ ଗୋଟେ ଫୁଲ୍ ବାଥରୁମ୍ ଅଛି ଆଉ ଗୋଟେ ଲଣ୍ଡ୍ରି ରୁମ୍ ମଧ୍ୟ ଅଛି। ବେସମେଣ୍ଟରେ ଦେଖିଲେ ଗୋଟେ ଫୁଲ୍ ବାଥରୁମ୍। ଏଠି ଗ୍ରାଉଣ୍ଡ ଫ୍ଲୋରରେ ଗୋଟେ ହାଫ୍ ବାଥରୁମ୍ ଅଛି, କେବଳ ଟଏଲେଟ୍। ତାପରେ ଫାର୍ଷ୍ଟ ଫ୍ଲୋରରେ ଚାରିଟା ବେଡ଼ରୁମ୍ ସାଙ୍ଗରେ ଦୁଇଟା ଫୁଲ୍ ବାଥରୁମ୍ ଅଛି। ଚାଲନ୍ତୁ ଦେଖିବା।
ଆଜିର ଭିଡ଼ିଓ ଏଇଠି ସରୁଛି। Thank you for watching. ପୁଣି ଦେଖା ଆମର ନେକ୍ସଟ ଭିଡ଼ିଓରେ।